କେବଳ ରାଜନୈତିକ ପ୍ରସଙ୍ଗ ହୋଇ ରହିଯାଇଛି କି ମହିଳା ବିରୋଧୀ ଅପରାଧ? କାହିଁକିନା ବିଧାନସଭାରେ ମହିଳା ବିରୋଧୀ ଅପରାଧକୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଗତ 4 ବର୍ଷରେ 36,420 ଜଣ ମହିଳା ଓ 8403 ଜଣ ଶିଶୁ ନିଖୋଜ ହୋଇଛନ୍ତି। ଏହା ତୁଳନାରେ ଉଦ୍ଧାର ସଂଖ୍ୟା ଖୁବ୍ କମ୍। ଲିଖିତ ଭାବରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 4 ବର୍ଷରେ 36,420 ଜଣ ମହିଳା ନିଖୋଜ ହୋଇଛନ୍ତି। ଉଦ୍ଧାର ହୋଇଛନ୍ତି ମାତ୍ର 1417 ଜଣ। ସେହିପରି 8403 ଜଣ ଶିଶୁ ନିଖୋଜ ହୋଇଥିବା ବେଳେ ମାତ୍ର 1857 ଜଣ ଉଦ୍ଧାର ହୋଇଛନ୍ତି। ବଡ଼ କଥା ହେଲା, ଏହି 4 ବର୍ଷରେ ଦଲାଲଙ୍କ ଦ୍ୱାରା ଅନ୍ୟ ରାଜ୍ୟକୁ ମୋଟ 421 ମହିଳା ଓ ବାଳିକା ଚାଲାଣ ହୋଇଛନ୍ତି। 453 ଜଣ ଦଲାଲଙ୍କୁ ଗିରଫ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାବାଦ 748 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ବିଧାନସଭାରୁ ଆସିଥିବା ତଥ୍ୟ ଉଦ୍ବେଗ ସୃଷ୍ଟି କରୁଥିବା ବେଳେ ଏବେ ମଧ୍ୟ ନିଜ ନିଖୋଜ ଶିଶୁଙ୍କୁ ଅପେକ୍ଷା କରିଛନ୍ତି ସେମାନଙ୍କର ପରିବାର ଲୋକେ। 2024 ସାଧାରଣ ନିର୍ବାଚନରେ ମହିଳା ବିରୋଧୀ ଅପରାଧକୁ ଏକ ବଡ଼ ମୁଦ୍ଦା କରିଥିଲା ବିଜେପି। ଆଶ୍ଚର୍ଯ୍ୟର କଥା ହେଲା, ଯଦିଓ ନୂଆ ସରକାର ମହିଳା ବିରୋଧୀ ଅପରାଧକୁ ଗୁରୁତ୍ୱର ସହିତ ନେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଅପରାଧ କମିବାର ନାଁ ନେଉନି। ବିଧାୟିକା ସୋଫିଆ ଫିରଦୌସଙ୍କ ପ୍ରଶ୍ନରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 8 ମାସରେ 18,000ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। ସେଥିରୁ 17,021ଟି ମାମଲା ବିଚାରାଧୀନ ଥିବାବେଳେ 738ଟି ମାମଲା ଚାର୍ଜସିଟ୍ ଦାଖଲ ହୋଇଛି। 217ଟି ମାମଲାର ଫଇସଲା ସରିଥିବା ବେଳେ 25ଟି ମାମଲାରେ ଫାଇନାଲ ରିପୋର୍ଟ ଦିଆଯାଇଛି। ସେହିପରି ବିଧାୟକ ତୁଷାରକାନ୍ତି ବେହେରାଙ୍କର ଆଉ ଏକ ପ୍ରଶ୍ନରେ ଆସିଥିବା ତଥ୍ୟ କହୁଛି, 2024 ମସିହାରେ 6437ଟି ମହିଳା ଓ ଶିଶୁ ଅପହରଣ, ବାଲ୍ୟ ବିବାହ ଅଭିଯୋଗ ମାମଲା ରୁଜୁ କରାଯାଇଛି। ଏଥିରୁ 6097ଟି ମାମଲାର ତଦନ୍ତ ଚାଲୁଥିବା ବେଳେ ଏଥିରେ 14 ଜଣ ମହିଳାଙ୍କ ସମେତ 399 ଜଣ ଗିରଫ ହୋଇଛନ୍ତି। ସେପଟେ ବିଧାନସଭାରେ ଏହି ତଥ୍ୟ ଆସିବା ପରେ ଆରମ୍ଭ ହୋଇଛି ଦୋଷ ଲଦାଲଦି। ଦେଖିବାର କଥା, ନୂଆ ସରକାର ଏହି ସ୍ଥିତି ସୁଧାରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। Bureau report, news today.